ବନ୍ଧୁକ ମୁନରେ ନଗଦ 9 ଲକ୍ଷ ଟଙ୍କା ଓ ସୁନା ଲୁଟ୍ ଘଟଣା। ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ଅଧିକ ତଦନ୍ତ ଜାରି ରହିଛି। ଆନ୍ଧ୍ରର ସୁନା ବ୍ୟବସାୟୀଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ସହ 900 ଗ୍ରାମର ସୁନା ଅଳଙ୍କାର ଗତକାଲି ଲୁଟି ନେଇଥିଲେ ଦୁର୍ବୃତ୍ତ। କଳା ବୁଲେଟ୍ରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟି ନେଇଥିଲେ ଟଙ୍କା। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ କାଞ୍ଚନାବାଲାସା ଗାଁ ନିକଟର ଘଟଣା। ଲୁଟ୍ର ଶିକାର ହୋଇଥିଲେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମର ସୁନା ବ୍ୟବସାୟୀ ବାଲାଜୀ ରାଓ। ଏନେଇ ସୁନା ବ୍ୟବସାୟୀ ଶେଷଖାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ା ସହରର ବିଭିନ୍ନ ସୁନା ଦୋକାନକୁ ଦେଇଥିବା ସୁନାର ଟଙ୍କା ଆଦାୟ କରି ଫେରୁଥିବା ବେଳେ ଏହି ଲୁଟ୍ ହୋଇଥିଲା। ସୁନା ବ୍ୟବସାୟୀ ଓ ତାଙ୍କ ସହଯୋଗୀକୁ ବନ୍ଧୁକ ଦେଖାଇ ଟଙ୍କା, ବ୍ୟାଗ୍ ଓ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ।
पेट्रोल पंप में पेट्रोल भरा के थोड़ा आगे जाया, दो आदमी एक रॉयल एनफील्ड पकड़ के सीधा हमको मार दिया। फिर बाद में बैग खिंचाया। मैंने सोचा कोई दारू पी के आया होगा। फिर मैं बैग खींचने से वो पीछे बैठने वाला एक बंदूक निकाल के मेरा सिर में रख के मेरे को डरा के बैग निकाला और मेरे को जोर से इधर मार दिया और बैग पकड़ के भाग गया। पैसा था आसपास 9 पेटी और सोने आसपास पक्का बिल देखने ने आसपास 800 ग्राम से 900 ग्राम अंदर।
ବର୍ତ୍ତମାନ ଡିଟେଲ୍ସଟା ଆମେ ଆପଣଙ୍କୁ କହିବୁ, ଟିକେ ଇନଭେଷ୍ଟିଗେସନ ଡିଟେଲ୍ସ ଚାଲୁ, ଏଇଟା ପ୍ରୋସେସରେ ଅଛି।